ଯାଉଛୁ ଜବାହରଲାଲ ନେହେରୁ ପ୍ଲାନେଟୋରିୟମ, ଯୋଉଟାକି ଆମ ଘରୁ ଅଛି 25 କିଲୋମିଟର ପାଖାପାଖି। ତ let's go, ଯାଇକି ମୁଁ ଡିଟେଲ୍ସ କହିବି। ତେଣୁ ଏ ଭିଡ଼ିଓକୁ ପକ୍କା ଦେଖନ୍ତୁ, ସ୍କିପ୍ ଆକୁ ଆକୁ କରିବେନି। Hello hello.
Chair ପାଖକୁ ଜଲ୍ଦି ଆସ।
ଚେୟାର ପାଖକୁ ଜଲ୍ଦି ଆସ।
ହଁ, ଆସ, ସମୋସା ଖାଇବା।
ହଁ, ତାପରେ ଦେଖନ୍ତୁ ଗାଇସ୍, ସେ କୋଉ ପଟେ ଠିଆ ହେଇଛନ୍, କିନ୍ତୁ କୋଉ ପଟେ ସେ ମାନେ ଦେଖାଯାଉଛନ୍ତି। Hello guys, good morning and welcome to our new vlog. ଆଜି ହେଉଛି କେତେ ତାରିଖ? କେତେ ତାରିଖ ଆଜି?
11।
11 ତାରିଖ ଆଜି, 11 ସେପ୍ଟେମ୍ବର 2024। ଆମେ ସକାଳୁ କିଛି ଖାନା ପିଇବା ବି କରୁନଥିଲୁ। ଆଜି ଗାଇସ୍ ବହୁତ ଲେଟ୍ରେ ଉଠିଛୁ ଆମେ, ବହୁତ ଲେଟ୍, 9:30 ପାଖାପାଖି ଉଠିଛୁ। ଏଇଠୁ କେହି ବି କିନ୍ତୁ ଜଜ୍ କରିବେନି ଆମକୁ, ହେଲା? ଟିକେ ଲେଟ୍ ହେଇଗଲା, କାହିଁ କାଲି ରାତି ଆମେ ଟିକେ ଲେଟ୍ରେ ଶୋଇଥିଲୁ। ଗୋଟେ କାମ ଥିଲା, ଆସାଇନମେଣ୍ଟ ଲେଖିବାର ଥିଲା, ତ ସେଇଟା ଲେଖିକି କାଲି ରାତି ଲେଟ୍ରେ ଶୋଇଲୁ। ସେଥିପାଇଁ ବୋଲି ଆଜି ଜଲ୍ଦି ଟିକେ ଉଠି ପାରିଲୁନି। ଆଉ ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି, ମାନେ ଗାଧି ପାଧିକି ରେଡ଼ି ହେଇକି, ଗୁଡ୍ ଗାର୍ଲ ହେଇକି ଏବେ ଖାନା ପିନା ଆମେ କରିବାକୁ ଯିବୁ। ଖାନା ପିନାରେ ବେଶୀ ବି କିଛି ମୁଁ ବନେଇ ପାରିନି, ଏମିତିରେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲି କାଲି ରାତି ପୁରା ଲେଖାଲୁଖି କରିକି ଏତେ ସାରା। ତ ସେଥିପାଇଁ ବୋଲି ଖାନାରେ ଆଜି ଅଛି ପଖାଳ ଆଉ ଆଳୁ ଭଜା। ଭିଡ଼ିଓକୁ ସ୍କିପ୍ କରିବେନି। ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିଯିବା, ଯେଉଁଟାକି ମାନେ ମୋ ନୂଆ ସବସ୍କ୍ରାଇବର ଆଜି ବହୁତ ସାରା, ମାନେ ଏବେ ଏବେ ନୂଆ ସବସ୍କ୍ରାଇବର ବହୁତ ସାରା ଯୋଡ଼ିଛନ୍ତି। ତ ସେଥିପାଇଁ ଆମେ କିଛି ଗୋଟେ ଜାଗାକୁ ଆଜି ବୁଲିବାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ବେଙ୍ଗଲୋରରେ ଯେଉଁମାନେ ଅଛନ୍ତି, ସେମାନେ ତ ବିଲକୁଲ ବି ସ୍କିପ୍ କରିବେନି, ସେମାନେ ଜାଣିବେ ହେଲା ଯେଉଁ ଯେଉଁ ଜାଗା ବି ଅଛି ଆଖପାଖ, ମୋ ଭ୍ଲଗ୍ରେ ସବୁବେଳେ ଦେଖିବାକୁ ପାଇବେ ନୂଆ ନୂଆ ଜାଗା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଜଲ୍ଦି ଆମେ ଓଡ଼ିଶା ବି ଯିବାକୁ ଯାଉଛୁ। ଓଡ଼ିଶାରେ ବି ମୁଁ ଆମ ଡିଷ୍ଟ୍ରିକ୍ଟ ଦେବଗଡ଼ ଡିଷ୍ଟ୍ରିକ୍ଟ ବହୁତ ଭଲ ଭାବରେ ଦେଖେଇବି। ଯେଉଁମାନେ ବି ଦେବଗଡ଼ରୁ ଅଛନ୍ତି, ଦେବଗଡ଼ରୁ ବୋଲି ନାହିଁ, ଯେଉଁମାନେ ବି ଓଡ଼ିଶାରୁ ଅଛନ୍ତି, ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଖାନା ପିନା ଆମେ କରିଦେବା, ପଖାଳ ଖାଇଦେବା। ଆଉ ଆମ ଘରକୁ କେତେ କ୍ୟୁଟ୍ ଛୁଆଟେ ବୁଲି ଆସି। ମନୁ, ଏ ମନୁ, ହାଇ बोल दो बेटा, हाय बोलो, हाय बोल दो, हाय बोल दो, ହାଏ। ତ ସିଏ ତାର କାର୍ଟୁନ ଦେଖି ଆସିଛି ଆମ ଘରକୁ। କହିଲା ନା, ମୁଁ ତାଙ୍କ ଘରକୁ ଯିବି, ତାଙ୍କ ଘରେ କାର୍ଟୁନ ଦେଖିବି। ତାଙ୍କ ଘରେ ଆଣିକି ଛାଡ଼ି ଦେଇଛନ୍ତି। ସେ ଏବେ କେତେ ଟାଇମ୍ କାର୍ଟୁନ ଦେଖ, ଆମେ ଆମ ଖାନା ପିନା କରିବୁ। ଖାନା ପିନାରେ ତ ଆଜି ଯେମିତି କହିଥିଲି, ଆଜି ଯାର ପଖାଳ ଆଉ ଭଜା ହିଁ ଅଛି, ଆଉ କିଛି ନାହିଁ। ନାଇଁ, ଏଗୁଡ଼ା ସେ କିଛି ବୁଝିପାରିବନି। ସେ ଫିଲ୍ମ ମୁଭି କିଛି ବୁଝିପାରିବନି।
ମନକୁ ଦେଖୁନା।
ସେ ତାକୁ କିଛି ବି ଶିଖଉଛନ୍ତି। ଛୁଆମାନଙ୍କୁ ୟାଙ୍କ ପାଖରେ ଛାଡ଼ିବା କଥା ନୁହେଁ, ବର୍ବାଦ କରିକି ଛାଡ଼ିଦେବେ, ହେଲା? ତ ଖାନା ପିନା କରିଦେବୁ। ଆସ ଆସ, ଜଲ୍ଦି ଆମେ ଖାନା ପିନା କରିଦେବୁ, ପୁଣି ବୁଲିଯିବା ନା, ଆସ। ତ ଦେଖନ୍ତୁ ଗାଇଜ୍, ମୁଁ ବସିଥିଲି, ତ ମୁଁ ଭାବିଲି କ'ଣ ବନେଇବା। ତ ୟାର ମୁଁ କେତେ ବଢ଼ିଆ ଡିଜାଇନ୍ ବନଉଛି, ଦେଖ, ବନେଇଛି, ଦେଖାଉଛି, ହେଲା? ଏଇ ଦେଖନ୍ତୁ, ପିଲାଟା କିନ୍ତୁ ତା ମୁଁ ବେଣୀ ବନେଇ ଦେଇଛି, କେତେ ସୁନ୍ଦର କ୍ୟୁଟ୍। इधर तरफ देखो थोड़ा, हाय बोल दो, हाय हाय, वेरी गुड। तुम्हारा नाम क्या है, बता दो, नाम बोल दो बेटा। माइन। ତା ନାଁ ହଉଛି ମାନବିକ। ସେ କହୁଛି ମାଇନ୍ ମାନବିକ। ହଁ ଗାଇସ୍, ତାକୁ ଆସିଲା ବେଳେ ଦେଖିଥିବେ ସେ କେମିତି ଦେଖାଯାଉଥିଲା। अरे रुको, ये अच्छा दिख रहा है बेटा, ये अच्छा दिख रहा है, इसको ऐसे लगा दो। हाँ, वेरी गुड। ଆସିଲା ବେଳକୁ କେମିତି ଦେଖାଯାଉଥିଲା ଆଉ ଗଲା ବେଳକୁ କେମିତି ଯିବ। ଯାହା ହେଲେ ବି ଆମକୁ ଗାଳି ଦେବେ ନାଇଁ, ଆମ ଛୁଆକୁ ଏକରେ ତୁମେ ମୁଭି ଟିଭି ଦେଖାଉଛ।
2:30 ଶୋ ଅଛି, ଚାଲ।
ଏକରେ ଆମ ଛୁଆକୁ ମୁଭି ଦେଖାଉଛ, ଦୁଇରେ ଆମ ଛୁଆର ଚୁଟି ଫୁଟି ବେଣୀ ବନେଇ ଦଉଛ। ପିଲା ହେବା ବାବଜୁଦ, ମାନେ ପିଲା ହେଇକି ବି ତୁମେ ୟାର ବେଣୀ ବନେଇ ଦଉଛ। ତାପରେ ପୁଣି ଟିକଲି ଲଗେଇ ଦଉଛ, ନେଲ୍ ପଲିସ ବି ମାକୁ ଲଗେଇ। बेटा, दिखा दो अपना हाथ, दिखा दो, नेल पॉलिश जो भी लगाई। हाँ, वो वाला हाथ, वो वाला हाथ, जल्दी दिखा दो ऐसे। ଭେରି ଗୁଡ୍। ଦେଖନ୍ତୁ, ନେଲ୍ ପଲିସ ବି ଲଗେଇ ଦେଇଛି, ମୁଁ ସବୁ ତାର କରିଦେଇଛି, ହେଲା? ଆଉ ଏବେ ତାଙ୍କ ଘରକୁ ପଠେଇବି। ତ ଆମେ ତ ମନେ ମନେ ଗାଳି ଦେବେ, ତ ଆମେ ତ ମନେ ମନେ ଗାଳି ଦେବେ, ଆଉ କୋଉ ସେ ସାମ୍ନାରେ କହିବେ ହେଲେ। ଆଉ ଆମେ ଯାଉଛୁ ବୋଧେ ପ୍ଲାନେଟୋରିୟମ। ପ୍ଲାନେଟୋରିୟମ ଯିବା ନା?
ହୁଁ, ଏବେ ଶୋ ଅଛି 2:30ରେ।
ପ୍ଲାନେଟୋରିୟମ ଯାଉଛୁ ଆମେ। ତ ଆଜି ଆମେ ଯାଉଛୁ ଜବାହରଲାଲ ନେହେରୁ ପ୍ଲାନେଟୋରିୟମ, ଯୋଉଟାକି ଆମ ଘରୁ ଅଛି 25 କିଲୋମିଟର ପାଖାପାଖି। ତ let's go, ଯାଇକି ମୁଁ ଡିଟେଲ୍ସ କହିବି। ତେଣୁ ଏ ଭିଡ଼ିଓକୁ ପକ୍କା ଦେଖନ୍ତୁ, ସ୍କିପ୍ ଆକୁ ଆକୁ କରିବେନି। ଯେଉଁମାନେ ବି ଅଛନ୍ତି ବେଙ୍ଗଲୋରରେ ବୁଲିବାକୁ ଯାଉଛନ୍ତି, ସେମାନେ ବି ଦେଖନ୍ତୁ ଆଉ ଛୁଆମାନେ ବି ଦେଖିବେ। କେମିତି କ'ଣ ଶୋ ହବ ମୁଁ ଜାଣିନି, ବଟ୍ ଫିର୍ ବି ମୁଁ ଟ୍ରାଏ କରିବି ଯେତିକି ବେଶୀ ଜଣେଇବା ପାଇଁ। Let's go. ଏବେ ଆମେ ପହଞ୍ଚିଗଲୁ ପ୍ଲାନେଟୋରିୟମ। ଚାଲନ୍ତୁ ଯିବା ଏବେ ଭିତରକୁ। ପାର୍କିଂ ବି ଭିତରେ ଅଛି, ପାର୍କିଂ।
ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ବାକି ସବୁ ଦେଖିବା।
ହଁ।
ଟିକେଟ୍ କାଉଣ୍ଟର।
ଟିକେଟ୍ ନେଇଯିବା। 4:30 ଅଛି ସବୁ ବୋଧେ।
ତା ଆଗରୁ ପାର୍କରେ ଫ୍ରି ଏଣ୍ଟ୍ରି ଅଛି ହେଲା, ପାର୍କରେ ବି ତା ଆଗରୁ ବୁଲିବା। ତ ଗାଇଜ୍, ଏଇଠି ଅଛି ଟୋଟାଲ୍ ତିନିଟା ହିଁ ଶୋ, ଯେମିତିକି ଆପଣମାନେ ଦେଖୁଥିବେ। ଗୋଟେ ଅଛି Our Sun and Its Family, ତାପରେ ଗ୍ରାଭିଟି, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ସ୍ପେସ୍ ଓଡ଼ିସି। ଆଉ ଯେଉଁଟାକି ମାନେ ଦୁଇଟା ଲାଙ୍ଗୁଏଜ୍ରେ ଅଛି, ଗୋଟେ ଅଛି ଇଂଲିଶ ଆଉ ଗୋଟେ ଅଛି କାନାଡ଼ା। ତ କାନାଡ଼ା ବାଲା ଟାଇମିଂ ଏବେ ତ ସରିଗଲାଣି 3:30, ଆମେ 4:30ରେ ଯିବୁ ଇଂଲିଶ ବାଲା ଟାଇମିଂରେ। ତ ଟିକେଟ୍ର ଦାମ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଟିକେଟ୍ର ଦାମ ହେଉଛି ଆଡଲ୍ଟମାନଙ୍କ ପାଇଁ 75 ଆଉ ଚିଲଡ୍ରେନ୍ମାନଙ୍କ ପାଇଁ 50। ଆଉ ଯଦି ସ୍କୁଲ ଷ୍ଟୁଡେଣ୍ଟ ହିସାବରେ ଆସୁଛନ୍ତି, ଗ୍ରୁପ୍ ହିସାବରେ, ତ ପର୍ ପର୍ସନ୍ 40। ଆମେ ଯେଉଁ ଟିକେଟ୍ କଥା କଥା ଲାଗୁଥିଲୁ, ସେଇଟା ଅଛି 4:30ରେ ତା ଶୋ ଅଛି। ତେଣୁ 4 ବଜେ ଆମେ ବୋଧେ ଟିକେଟ୍ କରିବା ନା? 4 ବଜେ ଟିକେଟ୍ କାଉଣ୍ଟର ଖୋଲିଯିବ, ତ ସେତେବେଳେ ଟିକେଟ୍ କରିବା। ସେ ପର୍ଯ୍ୟନ୍ତ ଆମେ ଏଇଠି ଅଛି ପାର୍କ, ଦେଖନ୍ତୁ। ଏଇ ପାର୍କରେ ଫ୍ରି ଏଣ୍ଟ୍ରି ଅଛି, ସାଇନ୍ସ ପାର୍କ। ତ ସେଇଟା ଆମେ ଚାଲନ୍ତୁ ବୁଲିଦେବା।
ନାଇଁ, ସେଇପଟେ ଥିଲା ବୋଧେ, ଏଇପଟେ ଅଛି।
ଇଆଡ଼େ ବି ଥିବ।
ହଁ, ସେ ଆଗରେ ଅଛି।
ଏଇଠି ମୁଁ ଯେତିକି ପାରିବି ସେତିକି ଜିନିଷ ଆପଣମାନଙ୍କୁ ପୁରା ବୁଝିବାକୁ ଟ୍ରାଏ କରିବି। ସମସ୍ତେ ଯାଇଥିବେ, ଓଡ଼ିଶାରେ ବି ସାଇନ୍ସ ପାର୍କ ଅଛି ଆମ ଭୁବନେଶ୍ୱରରେ। ଏଠି ଦେଖନ୍ତୁ, ଆଇନଷ୍ଟାଇନ୍ ଅଛନ୍ତି। ଏଇ ସାଇଡ଼୍ରେ ଅଛି, ଦେଖାଯାଅ। ଏଇ ସାଇଡ଼୍ରେ ଦେଖନ୍ତୁ। ଆଉ ଏଇଟା ଟିକେ ମୋଟା। ତେବେ ଆମେ ଏଣ୍ଟ୍ରି କରିଗଲୁଣି guys ଏ ଭିତରକୁ। ଏ ଗୋଟେ ଗୋଟେ ଜିନିଷ ଷ୍ଟାର୍ଟ କରିବା। ଚାଲ, ଷ୍ଟାର୍ଟିଂରୁ ଷ୍ଟାର୍ଟ କର। ଏଇଟା ଆପଣମାନେ ଜାଣିଥିବେ, ସପ୍ତର୍ଷି ମଣ୍ଡଳ ହେଲା। ଛୁଆମାନେ କମେଣ୍ଟରେ ବି ଜଣେଇବେ ସପ୍ତର୍ଷି ମଣ୍ଡଳ କ'ଣ କ'ଣ ଅଛି। ଏଇଟା ଧର ଧର। ସପ୍ତର୍ଷି ମଣ୍ଡଳ ମାନେ ହେଉଛି ସାତଟା ଋଷିଙ୍କ ନାମରେ ଏଇଟା ସପ୍ତର୍ଷି ମଣ୍ଡଳ ହେଇଥିଲା। ଆଉ ସପ୍ତ ଋଷିଙ୍କ ନାଁ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏଇ ସାତ ଜଣଙ୍କ ନାଁରେ ହେଇଥିଲା, ତ ଏଇଟା ସପ୍ତର୍ଷି ମଣ୍ଡଳ। ତାପରେ ସେକେଣ୍ଡରେ ଅଛି ସପ୍ତର୍ଷି ମଣ୍ଡଳର ସାଇଡ଼ରେ ଜଷ୍ଟ ଅଛି ଆମ ୱାର୍ଲଡ, ମାନେ ଏଇଟା ଗ୍ଲୋବ୍ ଟାଇପ୍ର ବନା ହେଇଛି। ତ ଗ୍ଲୋବ୍ ଟାଇପ୍ର ଅଛି। ଏଠି କିଛି ବି ବୋଧେ ସେମିତି କିଛି ନାହିଁ, ମାନେ ଖାଲି ଜଷ୍ଟ ଦେଖିବା ପାଇଁ ବି। ଆରେ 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 ଆରେ, ଏଇଟା ଘୁରାଯିବ ନା ନାଇଁ ଯେ ଦେଖ। ନାଇଁ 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 ନାଇଁ, ଥାଉ।
ଅଛି ବୁଲିବା ପାଇଁ ଆଡ଼େ।
ତା ଥାଉ, ତମେ କରନି। ଏ ପିଲା ଭାଙ୍ଗି ଭୁଙ୍ଗା ଦେବେ କିଛି, ଭଲସେ ଦେଖି। ତାପରେ ଯିବା ଆଉ ଗୋଟେ ଜାଗାରୁ, ଆଗ ପଢିଦେବା। ତାପରେ ଆସିଗଲା ଫିଜିକ୍ସ। ଏଇଟା ହେଉଛି pulley and weights on inclined tracks। ଏଇଟା ଯେଉଁମାନେ ଫିଜିକ୍ସ ପଢ଼ିଥିବେ, ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ଏଇଟା ହେଉଛି ଇନକ୍ଲାଇନ୍ ସର୍ଫେସ୍ ଅଛି ଆଉ ଏଇଟା ଲାଗିଛି ପୁଲି। ଉପରେ ଦେଖିବେ, ପୁଲି ଲାଗିଛି। ତ ଏଇଠି ମାନେ କେତେ ଫୋର୍ସ ଲାଗୁଛି ଏଇ ହିସାବରେ ବୋଧେ କୁହାଯାଇଛି ନା, ସେଇ କନସେପ୍ଟ ଅଛି। ମାନେ ଏଙ୍ଗେଲ ହିସାବରେ ପୁଲି, ମାନେ ଇନକ୍ଲାଇନ୍ ସର୍ଫେସ୍ ହିସାବରେ ପୁଲିରେ କେତେ ଫୋର୍ସ ଲାଗୁଛି ବୋଧେ ସେଇ ହିସାବରେ ଅଛି। ଧର ତ, ଏଇଠି ସବୁଠୁ କମ୍ ଫୋର୍ସ ପଡ଼ୁଥିବ, ମୋତେ ଆସାନି ସେ ମୁଁ ଟାଣି ପାରୁଛି। ଏ ଟିକେ ଅଧିକା ଫୋର୍ସ, ଆଉ ଏଇଟାରେ ଆଉ ଟିକେ ଅଧିକା ଫୋର୍ସ। ଏଇଟା ହେଉଛି ଫିଜିକ୍ସ। ଆଗକୁ ଯିବା। Walk to weigh yourself, ବୋଧେ ୱେଟ୍ ଜାଣିବା ପାଇଁ। ତ ଗାଇଜ୍, ଏଇଠି ଯୋଉଟା ଅଛି, ଆପଣମାନେ ଟିକେ ଦେଖାଅ। ଏଇଠି ଯୋଉଟା ଅଛି ସିମ୍ପଲ୍ ଜିନିଷ, ଏଇଟା ଆପଣମାନଙ୍କୁ ଏତିକି ଲାଗୁନଥିବ କିଛି ଜିନିଷ ଅଛି ବୋଲି, ବଟ୍ ଏଇଟାରେ କ'ଣ, ଏଇଟାରେ ଯଦି ଯିବା ଆମେ, ଏଇଠି ଦେଖନ୍ତୁ, ପାଖକୁ ଆସ। ଏଇଟା ହେଉଛି ଆର୍ଥ ହେଲା। ଆର୍ଥର ଆମ ୱେଟ୍ଟା ଆମେ ଏଇଠି ଜାଣିପାରିବା। ସେକେଣ୍ଡଲି, ଏଇ ସାଇଡ଼ରେ ଥିବ ଏଇ ରୋଡ଼ଟା, ମାନେ ମୁଁ ଆର ପଟ ସାଇଡ଼ରୁ ଦେଖେଇ ଦେଉଛି, ରୁହନ୍ତୁ। ଏଇ ସାଇଡ଼ଟା ଦେଖନ୍ତୁ, ଲେଖା ହେଇଛି ଆର୍ଥ, ଆଉ ଏଇ ସାଇଡ଼ ଲେଖା ହେଇଛି ମାର୍ସ ହେଲା, ମାର୍ସ। ତ ଆମେ ଯେତେବେଳେ ଚାଲିବା ନା ଏଇ ଜାଗାରେ, ତ ଆମକୁ ଜଣାପଡ଼ିଯିବ ଆମ ୱେଟ୍ କ'ଣ ଅଛି, ଏକର୍ଡିଙ୍ଗଲି ଆର୍ଥ କେତେ ଅଛି ଆଉ ଏକର୍ଡିଙ୍ଗଲି ମାର୍ସ କେତେ ଅଛି। ତ ଚାଲନ୍ତୁ ଟ୍ରାଏ କରିବା। ମାର୍ସ ଆଗ ଯାଉଛନ୍ତି। ତମ ବ୍ୟାଗଟା ଦେଇଦିଅ, ବ୍ୟାଗର ହିସାବରେ ତମ। ନାଇଁ, ପୁରା ବ୍ୟାଲେନ୍ସ ହେବା କଥା। ଆଉ ଟିକେ ଆଗକୁ ଯାଅ, ଆଉ ଟିକେ ଆଗକୁ ଯାଅ, ଆଉ ଟିକେ ଆଗକୁ।
ବାସ୍, ସରି, ତ ମୋ ୱେଟ୍ ହେଉଛି ଏବେ ଦେଖ 60 ହେଲା, ଆଉ ଏକର୍ଡିଂଲି ମାର୍କସ୍ ଅଛି 26। ତମେ 26 କେଜି ଅଛ? ଏଇ ଦେଖାଉନ, ତମେ 26 କେଜି ଅଛ। ଆର ସାଇଡ଼୍ ଯାଅ, ଆର ସାଇଡ଼୍ ଯାଅ, ଓହ୍ଲେଇ ଯାଅ, ଆସ୍ତେ ଓହ୍ଲାଅ। ଏଇଟା ଦେଖନ୍ତୁ, ଉପରକୁ ଉଠିଗଲା ସେମିତି। ଏବେ ମୁଁ ବି ମୋ ୱେଟ୍ ମାପିବି। ଏବେ ନେକ୍ସଟ ଆଇଟମ୍, ଏଇଟା ସରିଗଲା, ଆଇଟମ୍ ବୋଲଛି, ନେକ୍ସଟ ଜାଗା ଏଇଟା ଅଛି ରିଜୋନାଣ୍ଟ ପେଣ୍ଡୁଲମ୍ସ। ଆଉ ଏଇଠି ଲେଖା ହେଇଛି ଏନ୍ଦୁଡ଼ୁ ପେନ୍ଦୁଡ଼ୁ ପେନ୍ଦୁଡ଼ୁ। ଏଇଟା ପଢ। ଇଲେ ଇଲେ କର।
ಇಲ್ಲ ಇಲ್ಲ।
ଏଇଟା ହଉଛି କନ୍ନଡ଼ ଭାଷାରେ, ଯୋଉଟା କି ଆମ ପାଇଁ ବନ୍ଦ, ଆମକୁ ପଢା ଅଛି ଇଂଲିଶରେ। ନାଇଁ, ଆମେ ଗୋଟେ କଲେ ବୋଧେ ଆରଟା ବି ହବ, ଏଇଟା ବୋଧେ ଥିଲା।
ନା ନା।
ଏକା ସାଙ୍ଗେ ଛାଡ଼।
ଲେନ୍ଥର ଗୋଟେ ଗଲେ ଆର ମାନେ ଅଲଗା ଲେନ୍ଥର ସବୁ ଏକା ଭଳିଆ ହବ।
ଆଚ୍ଛା, ଚଲ, 1, 2, 3, ଷ୍ଟାର୍ଟ। ହଁ।
ମାନେ ଟ୍ରାନ୍ସଫର ମାନେ ଗୋଟେ ଗଲେ ଅଲଗାକୁ ଏନର୍ଜି ଟ୍ରାନ୍ସଫର ହେବ।
ହେଉଛି ହେଉଛି। ତାପରେ ଏଇ ସାଇଡ୍ ସରିଲା ପରେ ଆମେ ଯିବା ଏଇ ସାଇଡ୍ରେ। ଏଇଠି ଅଛି ଆପଣଙ୍କ ପିଇବା ପାଣି ବି ମିଳିଯିବ, ଡ୍ରିଙ୍କିଂ ୱାଟର ଅଛି ହେଲା। ତାପରେ ନେକ୍ସଟ ଏଇଟା କରିଦେବା, ରୋଟେଟିଂ ପ୍ଲାଟଫର୍ମ। କ'ଣ?
Water from air.
ଆଚ୍ଛା, ମତେ ଲାଗିଲା ଡ୍ରିଙ୍କିଂ ୱାଟରର କିଛି ଗୋଟେ, ମାନେ ଏମିତି ଗୋଟେ ଅଛି, ବଟ୍ ଏଇଟାରେ ବି କିଛି ଗୋଟେ କନସେପ୍ଟ ଅଛି। ଆଚ୍ଛା, ଏଇଟା ହେଉଛି ଗାଇସ୍ ଜଳଚକ୍ର ଟାଇପ୍ର ବନା ହେଇଛି, ମାନେ ଜଳ ସଂରକ୍ଷଣ, ସରି, ଜଳଚକ୍ର କହିଦେଲେ, ଜଳ ସଂରକ୍ଷଣ ଟାଇପ୍ର ଅଛି। ଶୁଣ ଶୁଣ, ତ ଏଇଟା କ'ଣ ହେଲା, ଏଇଟା ଯେଉଁ ଭେପର ଏୟାର ଗୁଡ଼ାକ ଅଛି ତାକୁ କଣ୍ଡେନ୍ସ କରିକି ଗୋଟେ କୁଲ୍ ଚାମ୍ବରରେ କଣ୍ଡେନ୍ସ କରିକି ତାପରେ ପୁଣି ପାଣି ହିସାବରେ ୟୁଜ୍ କରାହେଉଛି, ମାନେ କ୍ଲିନ୍ ୱାଟର ହିସାବରେ, ଡ୍ରିଙ୍କିଂ ୱାଟର ହିସାବରେ ୟୁଜ୍ କରାହେଉଛି। ଆଉ ଏଇଠି ଲେଖା ହେଇଛି କେତେ ଭାଗ ଜଳ, କେତେ ଭାଗ ସ୍ଥଳ। ମାନେ ମେନ୍ ଏଇଟା କ'ଣ କି ଛୁଆମାନଙ୍କ ପାଇଁ ହେଉଛି ବେଷ୍ଟ ପ୍ଲେସ୍ ନା, ଯେଉଁମାନେ ସ୍କୁଲ ଯାଉଛନ୍ତି ଛୁଆମାନେ, ସେମାନଙ୍କ ପାଇଁ ହେଉଛି ବେଷ୍ଟ ପ୍ଲେସ୍। ସେମାନଙ୍କୁ ଫିଜିକ୍ସ, ସାଇନ୍ସ, ଯାହା ଯାହା ବି, ମାନେ ଫିଜିକ୍ସ, କେମିଷ୍ଟ୍ରି ହଉ କି କିଛି ବି ହଉ, ଏସବୁ ବୁଝେଇ ହେବ ଆରାମସେ। ଏବେ ଆମେ କରିବା ଏଇଟା ରୋଟେଟିଂ ପ୍ଲାଟଫର୍ମ। ମୁଁ ପଢ଼ିଦିଏ, ତାପରେ ଯାଇକି ବୁଝାଉଛି। ଆପଣମାନେ ନହେଲେ ବୋର୍ ବି ହେଇଯିବେ ଏତେ ଜିନିଷ ବାରମ୍ବାର ଇଂଲିଶରେ କହି କହି। ହଉ, ତ ଏଇଟା ଆମେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଉପରେ ଅଛି। ମୁଁ ରୋଟେଟ୍ କରିବି ହେଲା। ତମେ ଠିଆ ହୁଅ। କୋଉ ଜାଗାରେ ଠିଆ ହବ? ମିଡ଼ିଲରେ ଠିଆ ହବ ନା ପୁରା ମଝିରେ ଠିଆ ହବ? ପୁରା ମଝି, ମିଡ଼ିଲ ଏଇଟା। ହଁ, ବାସ୍ କଲି ହେଲା। ଆମ ବଳ ହିଁ ନାଇଁ ନାଇଁ। ଦେଖ ଭଗବାନ, ଏଇ ପିଲାଟାକୁ ମୁଁ ଦୋଳି ଖେଳଉଛି। ଏ ଆମ ବଳ ହିଁ ନାଇଁ ନା, ମୁଁ ଏତିକି ହିଁ କରିପାରିବି। ଆସ, ନହେଲେ ମୁଁ ଠିଆ ହଉଛି, ତମେ କର।
ଗୋଟେ ହାତ କରିବନି ଆରେ।
ଗୋଟେ ହାତରେ ହଉନି, ମୁଁ ବି ଟ୍ରାଏ କଲି, ହଉନି ଗୋଟେ ହାତରେ, ଦୁଇ ହାତରେ ହବ। ତାପରେ ନେକ୍ସଟ ଯିବା। ଏବେ ଆମେ ଦେଖିବା ନ୍ୟୁଟନ କଲର ପ୍ଲେଟ୍ ହେଲା। ଯାହା ମୁଁ ଏଇଟା ବୁଝିଲି, ଏଇଟା କ'ଣ? ଏଇଟା ହେଉଛି ମାନେ ନ୍ୟୁଟନ୍ସ କଲର୍ ପ୍ୟାଲେଟ୍। ତୁମେ ଯେଉଁ କଲର୍ ଉପରେ ଫୋକସ୍ କରିବ, ଯେତେବେଳେ ତାକୁ ରାଉଣ୍ଡ ରାଉଣ୍ଡ ଘୁମେଇବ, ତ ସେଇ କଲର୍ଟା ହିଁ ତୁମକୁ ଦେଖାଯିବ। ଆଉ ଏମିତି ହେଇପାରିବନି ଦୁଇ ଜଣଙ୍କୁ at a time same colour ଦେଖାଯିବ, ସେମିତି ହେଇପାରିବନି। ଯେଉଁଟା ମୁଁ ଘୁରେଇ ସାରେ, ତାପରେ ତମେ କେଉଁ କଲର୍ ଦେଖିଲେ ଯେ କହିବ, ମୁଁ କେଉଁ କଲର୍ ଦେଖିଲେ କହିବ। ଏଇଟା ଅନ୍ ଥାଉ ହେଲା। ତମେ କୌଣସି କଲର୍ ଗୋଟେ ଫୋକସ୍ କର ହେଲା। ତାପରେ ମୁଁ ଗୋଟେ କରୁଛି, ତାପରେ ତମକୁ କୋଉଟା ଫିଲ୍ ହେବ ଯେ କହିବ ତମେ। କୋଉ କଲର୍ ତମକୁ ଫିଲ୍ ହେଲା?
ମୁଁ ତ ବ୍ଲୁ ଦେଖିଥିଲି ୟାର, ବଟ୍ ମତେ ମାନେ ସେ ଲାଇଟ୍ ଗ୍ରୀନ୍ ଟାଇପ୍ର ଫିଲ୍ ହଉଛି।
ମତେ ବି ତ ଲାଇଟ୍ ଗ୍ରୀନ୍ ଫିଲ୍ ହେଉଛି। ତାହେଲେ ଆମେ ଭୁଲ ବୁଝିଲେ, ତାହେଲେ ଲାଇଟ୍ ଗ୍ରୀନ୍ ଫିଲ୍ ହେଉଛି। ମତେ ବି ଲାଇଟ୍ ଗ୍ରୀନ୍ ଫିଲ୍ ହେଉଛି। ତାପରେ ଏବେ ନେକ୍ସଟ ଜାଗାକୁ ଚାଲନ୍ତୁ ଯିବା। ନେକ୍ସଟ ହେଉଛି ଲିଫ୍ଟ your self up. ତ ଏଇ ଜାଗାରେ କ'ଣ ଲେଖା ହେଇଛି ଗାଇଜ୍ କି ମାନେ ଆମେ କୌଣସି ହାଲତରେ ବି ନିଜକୁ ନିଜେ ଉଠେଇ ପାରିବା କି ନାହିଁ, କିନ୍ତୁ ଏ ଜାଗାରେ ଏମିତି ସିଷ୍ଟମ୍ ବନା ହେଇଛି ପୁଲି ସିଷ୍ଟମ୍ରେ, ଆମେ ନିଜ ୱେଟ୍କୁ ନିଜେ ଉଠେଇ ପାରିବା, ନିଜ ୱେଟ୍ ଜାଣିପାରିବା ଆମେ। ଫାର୍ଷ୍ଟ ୟା ଉପରେ ଠିଆ ହେଇଯିବା, ତାପରେ ୟେସ୍ ଗାଇସ୍, ଏବେ ମହାକାଶକୁ ଯିବେ, ଚାଲନ୍ତୁ, ମହାକାଶକୁ ଚାଲନ୍ତୁ।
1, 2, 3, start, rocket start.
Wow, magic! ଆଉ ଟିକେ ଉପରକୁ ଯାଅ।
ଭାଙ୍ଗିଯିବ।
ଆରେ ଭାଙ୍ଗବନି, ତମଠୁ କେତେ ଓଜନ ହେଲା ଆସନ୍ତି। 60-70 କେଜିରେ କଣ ହଉଛି? 70 କେଜିରେ କିଛି ହବନି, ଚାଲ। ୱାଓ, ମ୍ୟାଜିକ୍ ଗାଇସ୍, ଦେଖାଯାଉଛି ଡିଷ୍ଟାନ୍ସ, ଡିଷ୍ଟାନ୍ସ, ଯାଦୁ ଯାଦୁ। ଆସ ଆସ। ଏବେ ନେକ୍ସଟ ଯିବା ଆମେ, ଏଇ ଜାଗାକୁ ଯିବା। ହେଲେ ଏଇଟା କ'ଣ ଯେ ଦେଖିବା। ଏଇଟା ଅଛି ବ୍ରାକିଷ୍ଟ, ଯାହା ବି ହେଇଥାଉ, ହେଲା। ଏଟାର ନାଁ ହଉଛି ଯାହା ବି ହେଇଥାଉ, କାରଣ ମତେ ପଢି ଆସୁନି।
ବ୍ରାକିଷ୍ଟୋସସ୍।
ଆଉ ପରା ବ୍ରାକିଷ୍ଟୋସସ୍ ୟାର ନାଁ। ଏଟାର ମିନିଂ ଚାଲ ତମେ ବୁଝେଇବ।
ବ୍ରାକିଷ୍ଟୋସ୍ କୋନ୍ ମାନେ ଏଇଟା କଣ କହିଲ?
ମତେ ଲାଗୁଛି ଏଇଟା ଏମିତି ଏମିତି ରାଉଣ୍ଡ ରାଉଣ୍ଡ ରୋଟେଟ୍ ହବ, ସେଟାକୁ ଯଦି ବୁଲାଯିବ।
ୟାର।
ହଁ ୟାର, ରୋଟେଟ୍ ହବ, ଦେଖିବ।
ଅବଜେକ୍ଟଟା ମାନେ ସେ ଉପରୁ ଛାଡ଼ିଲେ କୋଉ ଆଙ୍ଗେଲରେ ମାନେ ଜଲ୍ଦି ପହଞ୍ଚିବ, ଏମିତି ସିଧାରେ ନା ଡାଉନ୍?
ଓ ସରି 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 ସାଇଣ୍ଟିଷ୍ଟ ଆଜ୍ଞା। ଏଇଟା ମତେ ଭଲ ଲାଗିଲାନି ଏଇଟା, କାହିଁକି ନା ବି ମୁଁ ପଢି ପାରିଲିନି, ମୁଁ କଣ କରିବି? ଆଚ୍ଛା, ତାପରେ?
କୋଉ ଏଥିରୁ ମାନେ କୁଆଡ଼େ ଜଲ୍ଦି ପହଞ୍ଚିବ କହିଲେ?
ମୁଁ କହିବି, ଏଇଟା ଜଲ୍ଦି ପହଞ୍ଚିବ, ଏଇ ଯୋଉ ବଙ୍କାଟା।
ଆଙ୍ଗେଲ ଅଛି ନା?
ନାଇଁ, ବଙ୍କାଟା ଯୋଉଟା।
ଏଇଟା ନା ଏଇଟା?
ତଳଟା।
ଏଇଟା ନା?
ହଁ, ୟେସ୍, ଦେଖିଲା, ମୁଁ ଫିଜିକ୍ସ ପଢିଛି। ଚାଲ, ଏଇ ଆଗଟା ଯିବା। ଏଇଟା କଣଟା? ଏଇଟା ପ୍ରିଜିମ୍ ଗାଇଜ, ଏଇଟା ପ୍ରିଜିମ୍ ଦେଖନ୍ତୁ। ୟାର ମେନ୍ ଜିନିଷଟା ଲେଖା ହେଇଛି କୋଉଠି? ଏଇଠି ଦେଖିବା ଆମେ। ଆଚ୍ଛା, ଏଇଟା ଅପ୍ଟିକ୍ ଟ୍ରି ଅଛି, ଅପ୍ଟିକ୍ ଟ୍ରି। ଏଇଟା ହଉଛି ପେରିସ୍କୋପ, ହେଲା। ପେରିସ୍କୋପର କନଷ୍ଟ୍ରକ୍ସନ ଏଠି ଲେଖା ହେଇଛି। ଏଇଟା ଦେଖନ୍ତୁ, ଏମିତି ମିରର। ଇଆଡ଼େ ଦେଖ ଆମେ। ତମେ ଏଇଠି ଠିଆ ହେଲ, ଏଇଠି ଠିଆ ହୁଅ, ଆଗ ଆଡ଼େ ଦେଖ ତମେ କେମିତି ଦେଖାଯାଉଛ ଯେ। ଇସ୍, ଦେଖିଲ? ଏଇଠି ଥାଅ, ମୁଁ ଦେଖେଇବି ଗାଇଜ ମାନଙ୍କୁ ଆମର। ଦେଖନ୍ତୁ ଗାଇଜ, ସେ କୋଉ ପଟେ ଠିଆ ହେଇଛନ୍, କିନ୍ତୁ କୋଉ ପଟେ ସେ ମାନେ ଦେଖାଯାଉଛନ୍ତି ଭିତରେ। ଦେଖନ୍ତୁ, ଏମିତି ଧର, ଏମିତି ଧର, ମୁଁ ଯାଉଛି, ଏମିତି ଧର। ହଁ, ଏଇଠି ଯୋଉଟା ଦେଖାଯାଉଥିବ ଫୋକସ୍ କରିବ ଏଇଟା।
ଆଚ୍ଛା, ଉଲ୍ଟା ଦେଖାଯାଉଛି।
ୟେସ୍, ଉଲ୍ଟା ଦେଖାଯାଉଛି। ତାପରେ ହଁ, ତ ମୋ କେଶ ଛଡ଼ାରୁ ଆପଣମାନେ ଜାଣିପାରୁଥିବେ କି ମୁଁ ଏବେ ଫଟୋ ଉଠାଉଥିଲି, ମୁଁ ଫଟୋ ଉଠାଉଥିଲି। ଚାଲ, ଏବେ ଆଉ ଦୁଇ ତିନିଟା ଦେଖା। ଏଇ ଛୁଆଟାକୁ ଦେଖନ୍ତୁ, ପୁରା ସାଇଣ୍ଟିଷ୍ଟ ହବ ଭଳି ଦେଖୁଛି।
ପାଗଳ।
ଏଇଟା ହଉଛି ଇସ୍ରୋ ବାଲା ରକେଟ, ଯୋଉଟା କି ଏବେ ଆମେ ଦୁହେଁ ଛାଡ଼ିବୁ ଉପରକୁ ମହାକାଶକୁ ନା?
ହଁ।
ୟେସ୍।
ଲାଇଟର ଲଗେଇ।
ଲାଇଟର ଲଗେଇକି ଛାଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆମ ସୌରଜଗତ। ସୌରଜଗତରେ କେମିତି ହିସାବରେ ଥାଏ, ମାନେ first Mercury, Venus, Earth, Mars, Jupiter, Saturn, ତାପରେ ୟୁରେନସ୍, ନେପଚୁନ୍, ପ୍ଲୁଟୋ। ପ୍ଲୁଟୋ ତ ବାମନ ଗ୍ରହ, ଛାଡ଼, ତାକୁ ଛାଡ଼ିଦିଅ। ବାକି ଯେତେ ବି ଗ୍ରହ ଥାଏ, ତା ହିସାବରେ, ମାନେ ସୂର୍ଯ୍ୟଙ୍କ ହିସାବରେ ସେ କେତେ ଛୋଟ ଯେ ସେଇଟା ଲେଖା ହେଇଛି, ହେଲା। ମାନେ କାହାର ଡାଇମିଟର କେତେ ଯେ, ୟାର ହେଉଛି 4800 ମର୍କ୍ୟୁରୀ ମାନେ ବୁଧ। ତାପରେ ଶୁକ୍ର, ଶୁକ୍ରର ହେଉଛି 12,000, ପୃଥିବୀର ହେଉଛି 12,800। ତାପରେ ମାର୍ସର, ମାର୍ସ ମାନେ ମଙ୍ଗଳ, ମଙ୍ଗଳର ହେଉଛି 6800। ତାପରେ ଜୁପିଟର, ଜୁପିଟର ହେଉଛି ଆମର ସବୁଠୁ ବଡ଼ ଗ୍ରହ, ତାର ହେଉଛି 1,43,000 କିଲୋମିଟର, ହେଲା ତା ଡାଇମିଟର। ଡାଇମିଟର ମାନେ ହେଉଛି ବ୍ୟାସ। ତାପରେ ସେଟର୍ନ ରହୁଛି 1,20,500 କିଲୋମିଟର ଏମିତି। ତାପରେ ୟୁରେନସ୍ର ବି 51,000 କିଲୋମିଟର, ଯେମିତିକି ଦେଖୁଥିବେ 51,000 କିଲୋମିଟର। ତାପରେ ନେପଚୁନ୍ ରହୁଛି 50,500 କିଲୋମିଟର।
ଏଇଟା ଦେଖନ୍ତୁ, ସାଉଣ୍ଡ ଶୁଣୁଛି। ଏଇଟା ହଉଛି ସାଉଣ୍ଡ ଶୁଣାଗଲା। ଆଉ ଲାଷ୍ଟ ଆମେ ଟ୍ରାଏ କରିଦେବା, ଟିକେ ଟାଇମ୍ ଆମ ହେଇଗଲାଣି, ତ ଲାଷ୍ଟ ଗୋଟେ ଖାଲି ଟ୍ରାଏ କରିଦେଇକି ଆମେ ଯିବା ଭିତରକୁ ହିଁ। ତାପରେ ଦେଖାଯିବ ଯଦି ବାଇଚାନ୍ସ ଆମକୁ ମିଳିଲା ହେଲେ, ମାନେ ବାଇଚାନ୍ସ ଆମେ ଆସିପାରିଲୁ ହେଲେ ଆଉ ଥରେ, ନହେଲେ ଭିତରକୁ ହିଁ ଯିବା। ଗ୍ରାଭିଟି ବାଲା ଶୋ ଅଛି, ଗ୍ରାଭିଟି ଉପରେ ହିଁ କିଛି ଗୋଟେ ଅଛି, ତ ସେଇଟା ଯିବା। ଏଇଟା ଲାଷ୍ଟ ମୁଁ ଟ୍ରାଏ କରିବାକୁ ଚାହୁଁଛି, ଇକୋ ଟ୍ୟୁବ୍ ହେଲା। ଇକୋ ଟ୍ୟୁବ୍ ମାନେ ମୁଁ ଏଇ ସାଇଡ଼୍ରୁ ଗୋଟେ କଥା କହିବି, ସେଇଟା ଅଛି ଏତିକି ଦୂର, ସେ କିଛି ଶୁଣିପାରୁଛନ୍ତି ନା ନାହିଁ ସେଇଟା ଦେଖ। ଯେମିତି ଦେଖୁଥିବେ, ମୁଁ ଗୋଟେ ସାଇଡ଼୍ରେ ବସିଯାଇଛି, ହେଲା। ଏ ଭିତରେ ପୁରା ଅନ୍ଧାରି ଲାଗୁଛି। ରୁହ।
ପୁରା ଅନ୍ଧାର ଲାଗୁଛି। ଏଇ ଆର ସାଇଡ୍ରେ ମହାଶୟ ଯାଉଛନ୍ତି, ଦେଖନ୍ତୁ ସେ ଯାଉଛନ୍ତି। ଗଲା ପରେ ଭଏସଟା ଶୁଣାଯାଉଛି ନା ନାଇଁ ଦେଖ, ବହୁତ ଡିଷ୍ଟାନ୍ସରେ ଅଛି ଆକ୍ଚୁଆଲି। 200 ମିଟର ତ ଥିବ, 200 ନାହିଁ, 100 ମିଟର ତ ଥିବ ହିଁ। ତେବେ ମୁଁ ଏଇ ସାଇଡ୍କୁ ପଳେଇ ଆସିଲି, ଏଇ ସାଇଡ୍ରେ ତାଙ୍କ କଥା ଶୁଣିବା ପାଇଁ। ୟାର, ଏଇଟା ତ ବନ୍ଦ ଅଛି ୟାର। ହଁ, ଶୁଣାଯାଉଛି, ଶୁଣାଯାଉଛି, ରୁହନ୍ତୁ ଆଉ ଥରେ। ଦେଖନ୍ତୁ, ମୁଁ ତାଙ୍କୁ କହିଲି ଭିଡ଼ିଓ ବନେଇବା ପାଇଁ, ସେ ଏବେ ଯାହା କହିବେ ମୁଁ ଶୁଣିବି।
ଶୁଣାଉଛି ତ ମୋ କଥା ଶୁଣାଉଛି?
କହୁଛନ୍ତି କିଛି ଶୁଣାଯାଉଛି ତମକୁ ଏବେ, ସେ ଭିଡ଼ିଓରେ ବନେଇଛନ୍ତି।
Hello, mic checking 1 2 3.
Hello, hello, hello କହୁଛନ୍ତି।
Hello, hello, hello.
Hi, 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 ଶୁଣାଗଲା, ଶୁଣାଗଲା। ର, ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଏ ଚାଲନ୍ତୁ ତାଙ୍କ ପାଖକୁ ଯିବା ହେଲା। ତମେ କହିଲ କି ଶୁଣା ଯାଉଛି ତମକୁ ଏବେ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କହିଲ ନା? ଦେଖିଲ?
ମତେ
ହଁ, ଶୁଣାଗଲା। ତମେ କାନ ଲଗେଇ ନଥିବ ନା? ତ ଗାଇସ୍, ଆମକୁ ମିଳିଗଲା ଟିକେଟ୍। ଏବେ 15 ମିନିଟ୍ ଆହୁରି ଅଛି, ତ 15 ମିନିଟ୍ ଭିତରେ ଆମେ ଟିକେ ବୁଲିଦେବା, ଯେତିକି ବି ଜାଗା ପାରିବା ବୁଲିଦେବା। ମାନେ କ'ଣ, ଏଗୁଡ଼ା ଯାହା ଯାହା ବାକି ଅଛି ସେଗୁଡ଼ା ସାରିଦେବା। ଆଉ କୋଉ ଗୋଟେ ଫ୍ୟାନ୍ସି ଫ୍ୟାନ୍ସି ଲାଗୁଛି, ଚାଲ ଏଇ ଜାଗାକୁ ଯିବା। ଏମିତି ହିଁ ଦେଖାଯାଏ, ଆଉ କ'ଣ। ଆଚ୍ଛା, ୱିଣ୍ଡ ମିଲ୍, ଏଇଟା ୱିଣ୍ଡ ମିଲ୍। ତ କ'ଣ ଆଉ ଦେଖ, ଏଟା ଡିଏନଏ ର ମଡେଲ। ଏଇଟା ଆମେ ଏବେ କରିବା ରିଭଲଭିଂ ଚେୟାର।
ବୁଝିବ ନା, ଏଇଟା କୁଆଡ଼େ ବୁଲିବ?
ଫାଲତୁ, ଏଇଟା ହଉଛି ବକବାସ, ବକବାସ ଛଡ଼ା ଆଉ କିଛି। ଶୁଣ, ସବୁଟାରେ ସେମ୍ ସାଉଣ୍ଡ ଶୁଭା ହଉଛି କି ଦେଖ ତ।
କଣ ଫୁଙ୍କିବି?
ଫୁଙ୍କୁଅ ନାହିଁ, ଖାଲି କାନ ଦେଇକି ଶୁଣ, ପୁରା କାନ। ସବୁଟାରେ ଟ୍ରାଏ କର। ଏଠି ସ୍କୁଲ ଛୁଆ ଗୁଡ଼ାକ ବହୁତ ସାରା ଅଛନ୍ତି। କ'ଣ ଡିଫରେନ୍ସ ଲାଗୁଛି?
ସେମ୍ ଶୁଣାଉଛି ୟାର।
ଗାଇସ୍, ତ ଦେଖୁଛି ମୁଁ ଏଇଟା ଟ୍ରାଏ କରିପାରିବି ନା। ଏଇଠି ଅଛି ଗୋଟେ, ଆଉ ଗୋଟେ ଅଛି ସେଇ ସାଇଡ଼୍ରେ, ଆପଣଙ୍କୁ ଦୂରିଆରେ ଦେଖାଯାଉଥିବ ବ୍ଲୁ କଲର୍ ଗୋଟେ। ସେଇ ଏଇଠି ଚିଲେଇଲେ ସେଇଠି ଶୁଭାଯିବ। ସେଇ ଗୋଟେ ଖାଲି ମୋତେ ଗଲାବେଳେ ଟ୍ରାଏ କରିବାର ଅଛି। ତ ଗାଇସ୍, ଆମେ ଭିତରକୁ ଏବେ ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ, ଭିତରେ ଏମିତି ପୁରା ସାରା ସବୁ କିଛି ଅଛି। ଏଠି ଗଙ୍ଗାଯାନ ବିଷୟରେ ଅଛି, ମାନେ ଫାଷ୍ଟ ଯୋଉ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ମିଶନ ଯୋଉଟା ହେଇଥିଲା। ତାପରେ ଏଠି ସୌରମଣ୍ଡଳ ବିଷୟରେ ଅଛି, ସେଠି ସ୍ୟାଟେଲାଇଟ୍ ବିଷୟରେ ଅଛି। ଦେଖୁଥିବେ ସ୍ୟାଟେଲାଇଟ୍ ବିଷୟରେ, ସୋଲାର ସିଷ୍ଟମ। ଏଠି ଦେଖନ୍ତୁ, ଏମିତି ତା ଥିଏଟର ଭିତରଟା ଏମିତି ହିଁ ଅଛି। Wow, nice nice. ସେଠି ଗ୍ୟାଲେକ୍ସି ଅଛି। ଏଣ୍ଟ୍ରାନ୍ସ, ଏବେ ଭିତରେ ଏଣ୍ଟ୍ରି କରିବା, ଆସନ୍ତୁ। ତ ଗାଇସ୍, ଏବେ ଶୋ ଖତମ ହେଇଗଲା। ଭଲ ଲାଗିଲା ୟାର, ଭଲ ଲାଗିଲା। ଆମେ ତାଙ୍କୁ ନିଦ ଆସିଗଲା। ଭିତରେ ଏସି ଚାଲିଥିଲା ଆଉ ପୁରା ପୁରା ଡିମ୍ ଲାଇଟ୍ ଥିଲା ନା, ତ ପୁରା ହିଁ ନିଦ ଆସିଗଲା ଆମକୁ। ତ ଗାଇସ୍, ଯୋଉଟା ଏବେ ମୁଁ କହୁଥିଲି ବ୍ଲୁ କଲର୍ ଟ୍ରାଏ କରିବା, ସେଇଟା ବ୍ଲୁ କଲର୍ ଟ୍ରାଏ କରିଦେଇ ବାହାରିଯିବା। ମୋତେ ଲାଗୁଛି ବର୍ଷା ହବ। ହଁ, ବର୍ଷା ହବ ଲାଗୁଛି, ଥଣ୍ଡା ପବନ ବି ମାରିଲାଣି।
ବର୍ଷା ହବ।
ହୁଁ, ପକ୍କା ହବ। ଏଇ ୱାସରୁମ୍ ଅଛି ଦେଖ, ଯଦି ଯିବ ହେଲେ ୱାସରୁମ୍ ବି ଅଛି ଗାଇସ୍ ଏଇ ଜାଗାରେ। ଇଆଡ଼େ ଦେଖାଉଛି ନା, ତ ଥିବ ଇଆଡ଼େ। ତମେ, ମୁଁ ଏଇ ବ୍ଲୁ କଲର୍ଟାକୁ ଯାଉଛି ଦୂରଟାକୁ, ତମେ ଏଇଟାରେ ଭିଡ଼ିଓ ବନେଇବ ହେଲା। ଧର, ମୋବାଇଲଟା ବି ତମେ ଧରି ଦେଇଥାଅ। 1, 2, 3, ଷ୍ଟାର୍ଟ। ମୁଁ ଇଆଡ଼ୁ ଠାରିବି, ତାପରେ କରିବି। ଏଇ ବ୍ଲୁ କଲର୍ଟାରେ ସେ ରହିବେ, ପଛଆଡ଼େ ଯୋଉ ଦେଖାଯାଉଛି, ଆଉ ଆର ବ୍ଲୁ କଲର୍ଟାରେ ମୁଁ ରହିବି। ଆଉ ଥରେ ବଡ଼ ପାଟିରେ ଟିକେ କୁହ, ଟିକେ ବଡ଼ ପାଟିରେ କୁହ।
ଏବେ ଶୁଣାଗଲା କି?
ହଁ, ଏବେ ଶୁଣା ଯାଉଛି, ଶୁଣା ଯାଉଛି।
ୟାର, ମତେ ସାଉଣ୍ଡଟା କିନ୍ତୁ ପଛଆଡୁ ଶୁଣା ହଉଛି।
କଣ କହୁଛ? ଆଉ ଥରେ କୁହ।
ମତେ ସାଉଣ୍ଡଟା ପଛଆଡୁ ଶୁଣା ହଉଛି।
ମତେ ତମ ସାଉଣ୍ଡ କିନ୍ତୁ ପ୍ରପର ଶୁଣା ଯାଉଛି।
ନୁହେଁ?
ତମେ ଯାହା ଗୋଟେ ୱାର୍ଡଟେ କୁହ, ତାପରେ ମୁଁ ସେଇଟା ରିପିଟ କରୁଛି।
ହଁ, ଏବେ ଶୁଣାଗଲା, ଭଲସେ କ୍ଲିୟର ଶୁଣାଗଲା।
ହଁ, ମୁଁ ହ୍ୟାଲୋ, ହ୍ୟାଲୋ।
କହିଲି ଚେୟାର ପାଖକୁ ଜଲ୍ଦି ଆସ।
ଚେୟାର ପାଖକୁ ଜଲ୍ଦି ଆସ।
ହଁ, ଆସ।
ହଁ।
ସମୋସା ଖାଇବା।
ତାପରେ ଆଗକୁ କହ।
ରାଇଟ୍ ସାଇଡ୍ରେ ଯୋଉ ଚେୟାର ଅଛି, ସେଇ ପାଖକୁ ଆସ।
ଯୋଉଠି କଣ କହିଲା? ଆଉଥରେ, ଆଉଥରେ।
ରାଇଟ୍ ସାଇଡ୍ରେ ଯୋଉ ଚେୟାର ଅଛି, ସେଇ ପାଖକୁ ଆସ।
ରାଇଟ୍ ସାଇଡ୍ରେ ଯୋଉ ଚେୟାର ଅଛି, ସେଇ ପାଖକୁ ଆସ।
ହଁ, ଜଲ୍ଦି ଆସ।
ଆଚ୍ଛା ହଉ, ଯାଉଛି ଯାଉଛି, ହେଲା, ରଖୁଛି।
ଦୌଡ଼ିକି ଆସ, ଜଲ୍ଦି ଆସ।
ହେଲା ହେଲା, ହେଇଗଲା। ଏବେ ଦେଖନ୍ତୁ, ଏଇଠୁ ଭୁଲ ହେଇଗଲି ଆଉ ଏଇଠି ଶୁଣାଯିବ। ଦେଖନ୍ତୁ, ମାଉସୀ ଅଛନ୍ତି ଏଇ ଜାଗାରେ। ଏଇ ଜାଗାରେ ହିଁ ମାନେ ଯୋଉ ବ୍ଲୁ କଲର୍ ଅଛି ନା, ସେଇଟା ଏଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି, ଆଉ ଦୁଇଟା ଜାଗାରୁ କଥା ପୁରା ପ୍ରପରଲି ଶୁଭାଯାଉଛି। ଏବେ ଯିବା, ଚୁପଚାପ ଖାଇଦେବା ଆମେ, ଭୋକ ପ୍ରବଳ ଲାଗିଗଲାଣି। ୱାଓ, ଏଇଠି ଏଇ ଆମେ ଯୋଉ କରୁଥିଲେ ନା ବ୍ଲୁ କଲର ବାଲା, ଏଇଠି ଦେଖିକି ଆମେ ଯୋଉ ବ୍ଲୁ କଲର ବାଲା ଏବେ ଯୋଉ କରୁଥିଲେ ମ, ସେଇଠି ଦେଖିକି ସମସ୍ତେ ପୁରା ଯାଇକି ଏଇଠି ଦୌଡ଼ିକିନା ଅଟକିଥିଲେ, ସିଆଡ଼େ ସରିଲେ ଯିବେ ବୋଲି। ଆମେ ସମୋସା ଆଣିଛୁ ଗାଇସ୍, ସମୋସା। ଏଠି ଆମେ ଆମ ସମୋସା କାଟି ଦେଇଛୁ, ଏବେ ଖାଇଦେବା ହେଲା, ଫଟାକ ସେ ଖାଇଦେବା। ଖାଇକି ତାପରେ ଟିକେ ଆର ସାଇଡ଼ରେ ବୁଲିକି ତାପରେ ବାହାରିଯିବା। ତ ଗାଇସ୍, ଏଇଠୁ ଆମେ ଏବେ ବାହାରି ଯିବା ଗାଇସ୍। ଅଲରେଡ଼ି ବାଟ ବନ୍ଦ କରିବା ପାଇଁ ସେ ହୁଇସିଲ୍ ମାରୁଛନ୍ତି, ଯେମିତିକି ଆପଣମାନେ ଶୁଣୁଥିବେ। ବାକି ଆଉ ଯାହା ଯାହା ବି ଡାଉଟ୍ ଅଛି ଆପଣମାନଙ୍କର ଏଠି ନେଇ, ହଁ, ଏଠି ଖାନା ବି ମିଳୁଛି। ଆମେ ସମୋସା କିଣିଥିଲୁ, ତା ପ୍ରାଇସ୍ ଥିଲା 20 ପର୍ ସମୋସା, 20 ରୁପିଜ୍। ତ ସେଇ ହିସାବରେ ଆପଣମାନେ ଆସିପାରିବେ, ଭିଜିଟ୍ କରିପାରିବେ। ଆଉ ଯାହାର ବି ଯାହା ଯାହା ବି ଡାଉଟ୍ ଅଛି, ଲୋକେସନ୍ ପତ୍ର ଯାହା ବି, ଆପଣମାନେ କମେଣ୍ଟରେ ପଚାରିଦେଲେ ମୁଁ ଆନ୍ସର୍ କରିଦେବି ସବୁ ଜିନିଷର। ଆଉ ସେମ୍ ବ୍ଲଗ୍ ହିନ୍ଦୀରେ ବି ମୋର ଆସୁଛି। ହିନ୍ଦୀର ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ଗାଇଜ୍, ତ ସେଇ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ। ମେନ୍ କି ଯେଉଁମାନେ ନନ୍ ଓଡ଼ିଆ ସେମାନଙ୍କ ପାଇଁ ଖୋଲିଛି। ଯେଉଁମାନେ ନନ୍ ଓଡ଼ିଆ ସାଙ୍ଗ ମୋ ଗୋଟେ ଓଡ଼ିଆ ମାନେ ବି ଦେଖିପାରିବେ। ଆଉ
ତାପରେ ଆମେ ବାହାରିକି ପଳେଇ ଆସିଥିଲୁ ଗାଇସ୍ ସେଇ ପ୍ଲାନେଟୋରିୟମରୁ। ଏଇ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you so much for watching and see in the next vlog. Bye bye and do like, do comment. Bye.